ଆପଣ ପୁରା ଫୁଲ୍ ମଜା ନେଉଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ବିରଜା କୃପାର ଆଉ ଏକ ସୁନ୍ଦର ବ୍ଲଗିଂକୁ ଆପଣମାନଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି, ବୈଦ୍ୟନାଥ ପଣ୍ଡା। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆମେ ଯିବା ଯାଜପୁରର ସୁକିନ୍ଦା ନିକଟବର୍ତ୍ତୀ ଅଶୋକ ଝର। ବହୁତ ସୁନ୍ଦର ଏକ ଦର୍ଶନୀୟ ସ୍ଥାନ। ଆପଣ ମୋ ପଛପଟରେ ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼ ପର୍ବତର ଭରା ଏ ଘଞ୍ଚ ଏରିଆ। ଏଠି କୁଳୁକୁଳୁ ନାଦରେ ବହିଯାଉଛି ସୁନ୍ଦର ଝରଣାଟିଏ। ପ୍ରାୟ 400-500 ମିଟରରୁ ଉର୍ଦ୍ଧ୍ୱ ହେବ ଏ ଝରଣା ବହିଯାଉଛି। ଅତି ସୁନ୍ଦର ଦର୍ଶନୀୟ ସ୍ଥାନ। ଭାରତର ବା ଓଡ଼ିଶାରୁ ବହୁ ସ୍ଥାନରୁ ଏଠାରୁ ଦର୍ଶକମାନେ ଆସନ୍ତି, ପର୍ଯ୍ୟଟକମାନେ ଆସନ୍ତି, ଏ ଝରଣାର ମଜା ନିଅନ୍ତି ଏବଂ ଏଠି ପର୍ଯ୍ୟଟନ କରି ଭୋଜି ଭାତ କରି ବହୁ ଆନନ୍ଦର ସହିତ ଏଠୁ ଯାଆନ୍ତି। ସମସ୍ତଙ୍କର ଚିତ୍ତହରଣ କରିନିଏ ଅଶୋକ ଝର। ଏହା ଯାଜପୁର ଜିଲ୍ଲାର ସୁକିନ୍ଦା ନିକଟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ସୁକିନ୍ଦା ଠାରୁ ପ୍ରାୟ 12 କିଲୋମିଟର ଗଲେ, ରଥଖଳା ଦେଇ 12 କିଲୋମିଟର ଗଲେ ଏ ଜାଗା ପଡ଼ିବ। ବହୁତ ସୁନ୍ଦର ଦର୍ଶନୀୟ ସ୍ଥାନ। ଆପଣମାନେ ଯେତେବେଳେ ଆସିବେ, ଟ୍ରେନରେ ଆସି ଯାଜପୁର ରୋଡ଼ରେ ଓହ୍ଲେଇ ଏ ଜାଗାକୁ ସୁକିନ୍ଦାକୁ ଗାଡ଼ି ଯୋଗେ ଆସିପାରିବେ, କିମ୍ବା ଏନ୍ଏଚ୍ରେ ଯଦି ଆସିବେ, ଏନ୍ଏଚ୍ରେ ଆସି ଆପଣ ନ୍ୟାସନାଲ୍ ହାଇୱେର 16 ନମ୍ବର ଜାତୀୟ ରାଜପଥର ପାଣିକୋଇଲି ଠାରୁ ଏଠି ଆପଣ ଆସି ଯାଜପୁର ରୋଡ଼ ଡୁବୁରି ଦେଇ ଏ ସ୍ଥାନକୁ ଆସିପାରିବେ। ବହୁତ ସୁନ୍ଦର ଦର୍ଶନୀୟ ସ୍ଥାନ। ଏବଂ ଯଦି ଉପର ବାଟେ ବାୟୁଯାନରେ କିଏ ଆସନ୍ତି ବା ଜାହାଜ ମାଧ୍ୟମରେ, ଉଡ଼ାଜାହାଜ ମାଧ୍ୟମରେ ଆସନ୍ତି, ଆପଣ ଏରୋପ୍ଲେନ୍ରେ ଆସିଲେ ଏ ସ୍ଥାନରୁ ଭୁବନେଶ୍ୱର ଆସି ଆପଣ ଯାଜପୁର ଜିଲ୍ଲା ଭୁବନେଶ୍ୱରରୁ ସିଧା ଯାଜପୁର ପାଣିକୋଇଲି ଆସିବେ। ପାଣିକୋଇଲିରୁ ସିଧା ଆପଣ ଆସିବେ ଡୁବୁରି, ଡୁବୁରିରୁ ସୁକିନ୍ଦା, ସୁକିନ୍ଦା ଦେଇ ଆପଣ ଆସିବେ ଏଇ ସ୍ଥାନକୁ। ଆସନ୍ତୁ ଆମେ ବୁଲିଯିବା। ଆମେ ଆସି ଆ ଭିତରେ ପହଞ୍ଚି ଯାଇଛୁ ସେଇ ସୁନ୍ଦର ଦର୍ଶନୀୟ ସ୍ଥାନରେ, ଅଶୋକ ଝର ନିକଟରେ। ଦେଖିବା ସେ ସ୍ଥାନର କେତେ ସୁନ୍ଦର କାରୁକାର୍ଯ୍ୟ, କେତେ ସୁନ୍ଦର ଭାବରେ। ଆଶା କରେ ଟିକେ ବର୍ଷା ହେଇଯାଇଛି, ହୁଏତ ବର୍ଷାରେ ବ୍ୟାଘାତ ସୃଷ୍ଟି ହେଇପାରେ। ତଥାପି ଆମେ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖାଇବା ପାଇଁ ଚେଷ୍ଟା କରିବୁ। ସର୍ବୋଚ୍ଚ ସ୍ଥାନକୁ, ପାହାଡ଼ର ସର୍ବୋଚ୍ଚ ସ୍ଥାନକୁ ନେବା ପାଇଁ ଆମେ ଆପଣଙ୍କୁ ଚେଷ୍ଟା କରିବୁ। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଭଳି ଖାସ୍ ସୁନ୍ଦର ସୁନ୍ଦର ବ୍ଲଗିଂ ଭିଡ଼ିଓ ଦେଖିବା ପାଇଁ, ବ୍ଲଗ୍ସ ଦେଖିବା ପାଇଁ, ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ଏବଂ ଯାତ୍ରା, ବିଭିନ୍ନ ମେଳା ମହୋତ୍ସବ ଦେଖିବା ପାଇଁ, ଓଡ଼ିଶାର ବିଭିନ୍ନ ମେଳା ମହୋତ୍ସବ ଦେଖିବା ପାଇଁ ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଆଶୀର୍ବାଦ କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭଲ ଲାଗିଲେ ସେୟାର କରନ୍ତୁ। ଏବଂ ପ୍ରତ୍ୟେକ ବ୍ଲଗ୍କୁ ଦେଖି ସାରିବା ପରେ ଆପଣଙ୍କର ସୁଚିନ୍ତିତ ମତାମତ ଆପଣମାନେ ଆମକୁ ଜଣାନ୍ତୁ। କାହିଁକିନା ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ପାଇଲେ ଆମେ ଆହୁରି ଆଗକୁ ଯିବା ପାଇଁ ଚେଷ୍ଟା କରିବୁ। ଆମକୁ ଉତ୍ସାହ ମିଳିବ ସୁନ୍ଦର ସୁନ୍ଦର ଭିଡ଼ିଓ କରି ଆପଣମାନଙ୍କୁ ଉପହାର ଦେବା ପାଇଁ। ତେବେ ଆସନ୍ତୁ ଦେଖିବା ଆଜିର ଏଇ ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ ନିକଟସ୍ଥ ଅଶୋକ ଝର ପାହାଡ଼ ଅଞ୍ଚଳ। ଏଟା ହେଉଛି ଅଶୋକ ଝର। ବହୁତ ସୁନ୍ଦର ଦର୍ଶନୀୟ ସ୍ଥାନ ଦର୍ଶକ ବନ୍ଧୁ। ଆ ଭିତରକୁ ବୁଲି ଦେଖିବା। ଦେଖନ୍ତୁ, ଦେଖି ଜାଣିସାରିବେନି, ପୁରା ଘଞ୍ଚ ଜଙ୍ଗଲ। ଜଙ୍ଗଲ ଭିତରେ ଗୋଟେ ଛୋଟିଆ ରାସ୍ତା, ସରୁ ରାସ୍ତାଟେ ପର୍ଯ୍ୟଟକମାନଙ୍କ ପାଇଁ ତିଆରି ହେଇଛି। ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ ଜଙ୍ଗଲ ଭିତରକୁ। ପାଖରେ ଦେଖିପାରୁଥିବେ ସୁନ୍ଦର ଝରଣା। ଦେଖିପାରୁଥିବେ ସୁନ୍ଦର ଝରଣା କୁଳୁ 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 ହେଇକି ବହିଯାଉଛି। ଦେଖିବା ଆଗକୁ କେତେ ବାଟ ସେ ଝରଣା ଅଛି। ଗାଡ଼ିମାନେ ବି ଯାଉଛନ୍ତି। ଦୁଇ ସାଇଡ଼ରେ ଗଛ, ମଝିରେ ରାସ୍ତା, ସାଇଡ଼ରେ ଦେଖିବେ କୁଳୁ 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 ହେଇ ଝରଣା ବହିଯାଉଛି। ଏବେ ଆଗକୁ ଦେଖିବା ଆଉ କ'ଣ ଅଛି। ବହୁତ ଦର୍ଶକ ଆସୁଛନ୍ତି ଏଠିକି ମନୋରଞ୍ଜନ କରିବା ପାଇଁ, ବୁଲିବା ପାଇଁ। ଖାସ କରି ଏଇ ଜାଗାରେ ଯେଉଁ ଲମ୍ବା ଝରଣା ସମସ୍ତଙ୍କ ମନକୁ ହରଣ କରିଥାଏ। ଏପଟରେ ଦେଖନ୍ତୁ ପାହାଡ଼।
ଆଗକୁ ଯିବା, ଦେଖିବା ଆଉ କ'ଣ ଅଛି। ଦୂରରୁ ଦେଖାଗଲାଣି ଆଉ ଗୋଟିଏ ଗେଟ୍। ସେଠି ଦେଖିଥିଲେ ବାଘ ସ୍ୱାଗତ କରୁଛି, ଏଠି ହାତୀ ଦୁଇଟି କେମିତି ସ୍ୱାଗତ କରୁଛନ୍ତି ଦେଖନ୍ତୁ ପର୍ଯ୍ୟଟକମାନଙ୍କୁ। ବହୁତ ସୁନ୍ଦର ହେଇଛି। ହାତୀ ଦୁଇଟି ପର୍ଯ୍ୟଟକମାନଙ୍କୁ ଏଠି ସତେ ଯେମିତି ସ୍ୱାଗତ କରୁଛନ୍ତି। ତାପରେ ଦେଖିବା ଭିତରେ ଆଉ କ'ଣ ଅଛି। ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ, ବହୁତ ଭଲ ଜାଗା ଲାଗୁଛି। ସବୁ ଫିଷ୍ଟ ଚାଲିଛି ଝରଣା ପାଖାପାଖି, ସବୁ ଫିଷ୍ଟ ଚାଲିଛି। ଲୋକ ପର୍ଯ୍ୟଟକମାନେ ଆସିଛନ୍ତି। ଆଗକୁ ଦେଖିବା। ନାଚ ଗୀତରେ ସମସ୍ତେ ମସଗୁଲ। ଏଠି କ'ଣ ଗୋଟେ ବାହାଘର ମୂର୍ତ୍ତି, ଆର୍ଟିଫିସିଆଲ କାମ ସବୁ ବହୁତ ହେଇଛି। ଏଇଠି ଦେଖନ୍ତୁ ପାଣି କେମିତି ଚାଲିଛି, ବାବରେ। ପାଣି ପୁରା ସେଠୁ କୋଉଠିକି ଆସୁଛି, ଗଡ଼ି ଗଡ଼ିକି ଆସୁଛି। ଏମିତି ଏମିତି ସିଧା ସବୁବେଳେ ଗଡ଼ି ଚାଲିଛି। ଏଠି ଗୋଟେ ଜାଗାରେ ପାଣି ପଡୁଛି। ବହୁତ ସୁନ୍ଦର ଜାଗା। ଏମିତି କେତେ ବାଟ ଯାଇଛି। ଏଠି ଗୋଟେ ମନ୍ଦିର, କେଉଁ ମନ୍ଦିର ଇଏ? ବୋଧହୁଏ ମହାଦେବଙ୍କ ମନ୍ଦିର। ଓଁ ନମଃ ଶିବାୟ। ଭିତରକୁ ଯାଇହେବନି, ଚାବି ପଡ଼ିଛି। ଦେଖିବା ଆଗକୁ କ'ଣ ଅଛି। ଇଏ ବି ମହାଦେବ ମନ୍ଦିର। ଓଁ ନମଃ ଶିବାୟ। ବାସୁଆ ବଳଦ ଏଠି ଅଛନ୍ତି। ସ୍ଥାନେ ସ୍ଥାନେ ବିଭିନ୍ନ ପ୍ରକାର। ଏଠି ଗୋଟେ ଜାଗାରେ ପାଣି ପଡୁଛି। ଏ ଏକ ମନ୍ଦିର। ଆ ଭିତରେ ବି ସ୍ଥାନେ ସ୍ଥାନେ ଦର୍ଶକମାନଙ୍କର ଗରୁଡ଼ ମନ୍ଦିର ବହୁତ ଉପରେ। ଓଁ ଗରୁଡ଼ାୟ ନମଃ। ଏଠି ଗରୁଡ଼ ମନ୍ଦିର। ବାହାରେ ଭିତରକୁ ଆଉ କେତେ କେତେ ଜାଗା ଅଛି।
ଆହୁରି ଅଛି ଉପରକୁ ରାସ୍ତା, ପୁରା ଟପ୍ ପର୍ଯ୍ୟନ୍ତ ଯିବା। ସବୁଆଡ଼େ ଖାଲି ଝରଣା। ଏ ଭାଇ ଯାଉଛନ୍ତି କ'ଣ ବୋଧେ ସଜାଡ଼ିବେ। ଭାଇ, ରିପେୟାରିଂ ପାଇଁ ଯାଉଛନ୍ତି? ପାହାଡ଼ ଉପରକୁ? ଓହୋ, ପାର୍କ ଗୋଟେ ହେଇଛି ଆଗରେ, ଛାଡୁଛନ୍ତି ସେଠି? ଓହୋ, ସରିନି। ଦର୍ଶକ ବନ୍ଧୁ, ଆହୁରି ଆକର୍ଷଣୀୟ କରିବା ପାଇଁ ପର୍ଯ୍ୟଟକଙ୍କୁ ଏକ ପାର୍କର ମଧ୍ୟ ନିର୍ମାଣ ଚାଲିଛି, ଯାହା କହୁଥିଲେ ସେ ଭାଇ, ଆପଣ ଶୁଣିଥିବେ। ବାକି ଦୁର୍ଗମ ଜାଗା। ଏ ଭାଇ, ଥଣ୍ଡା ଧରିବନି? ଭାଇ ମଜା ନେଉଛନ୍ତି ପାଣିରେ। ଆଉ ଆପଣ ପୁରା ଫୁଲ ମଜା ନେଉଛନ୍ତି। ଆହୁରି ଉପରକୁ ଉଠିବା, ପୁରା କ'ଣ ଜଙ୍ଗଲ ହେଇଗଲାଣି। ଦେଖିବା ଆଉ ଦର୍ଶକ ବନ୍ଧୁ, ପ୍ରାକୃତିକ ଦୃଶ୍ୟରେ ଭରପୁର ଏଠି। ଏମିତି ଦୃଶ୍ୟ ଦେଖିବା ବିରଳ। ଆହୁରି ଆଗକୁ ଯିବା। ଦେଖିବା। ଏ ବାପା, ଇଏ ଯୋଉ ପାହାଡ଼, ତା ଦେହରେ ଯଦି ବର୍ଷା ହବ ମଣିଷ ହଇରାଣ ହେଇଯିବ। ପୁରା ଟପ୍ ପର୍ଯ୍ୟନ୍ତ ଯିବା। ଦର୍ଶକ ବନ୍ଧୁମାନେ, ଲାଗି ରୁହନ୍ତୁ। ଆପଣ କେତେବେଳେ ଆସିଲେ ବି ଜାଗା ଦେଖିଥିଲେ ବୁଲିଯିବେ। ରାସ୍ତା ଟିକେ ଖରାପ, ଉପରକୁ ଖାଲି ପାହାଡ଼ ପଥରରେ ଭରା। ଉପରକୁ ଆହୁରି କେତେ ପାହାଡ଼ ଅଛି। ଏ ବାବା, ଦେଖିବନି ପାହାଡ଼ରୁ ପାଣି ଗଡ଼ିକି ଆସିବ। ନା ନା, ସେଠୁ ନେଇନି। ଆହୁରି ଉପରକୁ ରାସ୍ତା ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆ ଭିତରେ ବହୁତ ଔଷଧୀୟ ଗଛ ବି ଅଛି। ଆପଣମାନେ ବନୌଷଧିର ଭଣ୍ଡାର ବୋଲି ଏହାକୁ କୁହାଯାଏ। ବାପଲୋ, ଆହୁରି ଆଗକୁ ବଡ଼ ବଡ଼ ପଥର ଅଛି। ଏତେ ସରୁ ରାସ୍ତାରେ ଯିବା କଷ୍ଟ। ପୁରା ପାହାଡ଼ ଉପରକୁ ଅଧା ଆସିଛୁ, ଆହୁରି ଅଧା ଅଛି ତଳକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ଦେଖାହେଉଛି। କୁହୁଡ଼ି ଟିକେ ହେଇଛି। କୁହୁଡ଼ି ଭିତରୁ ଭଲ ଟିକେ ଦେଖାଯାଉନି।
ନା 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 ନା, ଜମା ନାଇଁ ରେ ବାବା।
ଏଇଠି କେତେ ଜୋର ପଡୁଛି।
ଉପରକୁ ଅଛି ଯିବା ପାଇଁ। ଯାହାର ଚଢ଼ିବାର ସାହସ ଥିବ ସେ ଚଢ଼ିଯିବ। ଏତିକି ଆସିଲା ବେଳକୁ ଝାଳ ନାଳ ହେଇପଡ଼ୁଛନ୍ତି। ବର୍ଷା ପକେଇଲାଣି ନା କ'ଣ? ପଳେଇବା। ବେଶୀ ଉପରକୁ ଗଲେ ମୁଣ୍ଡ ବୁଲେଇବ।
ଉପରେ ଗାଧାନ୍ତି, ଆମେ ଗାଧେଇ ଯାଉ ଉପରେ।
ଉପରକୁ ରାସ୍ତା ନାହିଁ ନା, ଏମିତି ଚଢ଼ିକି ଯିବାକୁ ପଡ଼େ। ଏଇ ଯୋଉ ଛୋଟ ଜାଗା ଭିତରେ। ଏଇ ଚଢ଼ିଛନ୍ତି ଉପରେ।
ପଳେଇବା।
ଏ ଓହ୍ଲଉଛନ୍ତି। ଯିଏ ବି କେହି ଦେଖିଲେ, ଝରଣାକୁ ଦେଖିଲେ ମନ ଖୁସି ହେଇଯିବ। କୁଳୁ କୁଳୁ ନାଦରେ ଝରଣା ଯେମିତି ତା ମନର କଥା ପାହାଡ଼ି ଦେହରୁ ବହି ତା ମନର କଥା କହିଯାଉଛି। ଯିଏ ବି କେହି ଦେଖେ, ଅତ୍ୟନ୍ତ ଚମତ୍କାର ଦୃଶ୍ୟ। ବାহ, ସୁନ୍ଦର ଲାଗୁଛି। ଅପରୂପ ସୌନ୍ଦର୍ଯ୍ୟର ଗନ୍ଥାଘର ଏ ଅଶୋକ ଝର। ପବନ ନିଶାରେ। କୁଳୁ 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 ହୋଇ ତା ମନର କଥା ଯେମିତି କହିଯାଉଛି। ଝର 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 ଝରଣା। ଏ ଝରଣାକୁ ଦେଖି କେତେ କବିଙ୍କର କେତେ ଭାବନା ଆସିଯାଏ। କିଏ କହେ ଏହାକୁ ସ୍ତ୍ରୀଲିଙ୍ଗ ତ କିଏ କହେ ପୁଣି ପୁଲ୍ଲିଙ୍ଗ। ଆସ୍ତେ ଆସ୍ତେ ଆମେ ପୁଣି ତଳକୁ ଓହ୍ଲେଇ ଆସିଲେ।